ଶୁଭକାନ୍ତ ସାମନ୍ତସିଂହାର, ମୁଁ All Odisha Electrical Contractor Association joint secretary. ଆଜି ଆମର ଏଇଟା ହେଇଥିଲା All Odisha Contractor General Body meeting। ଏଥିରେ ଆମର ନେସ୍କୋ, ସେସ୍କୋ, ସାଉଥକୋ ସବୁ ଜୋନ୍ର କଣ୍ଟ୍ରାକ୍ଟର ମାନେ ଆସିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇ କଣ୍ଟ୍ରାକ୍ଟର ଭାଇମାନଙ୍କର ଆମର ଯାହା ଯାହା ପ୍ରୋବ୍ଲେମ୍ ଏ ବିଷୟରେ ସବୁ ଡିସ୍କସନ୍ ହେଉଛି। ଆମର ମେଜର ପ୍ରୋବ୍ଲେମ୍ ହେଉଛି, ଆମେ ଓଡ଼ିଆ କଣ୍ଟ୍ରାକ୍ଟର ହାରାହାରି 4000 ଲାଇସେନ୍ସ ଅଛୁ ଓଡ଼ିଶାରେ। 4000 ଭିତରୁ ଆମେ ଆକ୍ଟିଭ୍ ଅଛୁ 2500। କିନ୍ତୁ ଟାଟା ପାୱାର ଆସିଲା ଦିନଠାରୁ ଆମ ମାନେ କାମ ଆମକୁ ମିଳିବା ଭାରି କଷ୍ଟ ହେଇଯାଉଛି। ସେ ଏମିତି କ୍ରାଇଟେରିଆ ସବୁ ରଖିଛି ଯାହାକି ଓଡ଼ିଆମାନଙ୍କ ପାଇଁ କରିବା କଷ୍ଟ। ଯଦି ଆମେ ସେ କ୍ରାଇଟେରିଆ ଫୁଲଫିଲ୍ କରିଦେଉଛୁ, ପୁଣି ଗୋଟେ ନେକ୍ସଟ ଟେବୁଲରେ ସେ ଆଉ ଗୋଟେ କ୍ରାଇଟେରିଆ ଆମକୁ ଲଗେଇ ଦେଉଛନ୍ତି। ତାକୁ ସେଠୁ କରିସାରିଲା ପରେ ପୁଣି ଆଉ ମାନେ ଆମକୁ ଖାଲି କେମିତି ଘଣା ହେଉଛି ଯେ ଏମାନେ ଏମିତି ବୁଲନ୍ତୁ, କାଗଜ ପଛରେ ଦୌଡ଼ନ୍ତୁ, ଆମେ କାମ କରିପାରିବୁନୁ। ଆମେ ଆଗରୁ କାମ କରୁଥିଲୁ ଓଡ଼ିଶାରୁ ଜିନିଷ କିଣିକିରି, ଏଇ ଲୋକାଲ ମାର୍କେଟରୁ ପରଚେସ୍ କରି କରୁଥିଲୁ। ଏବେ ଟାଟା ଆସିଲା ପରେ କ'ଣ କରିଦେଇଛି, ସିଏ ତାର ଏନପ୍ୟାନେଲ୍ କଣ୍ଟ୍ରାକ୍ଟର କରିଦେଇଛି, ଏନପ୍ୟାନେଲ୍ ଭେଣ୍ଡର କରିଦେଇଛି, ଯେଉଁମାନେ କି କିଏ କାଲକାଟା, କିଏ ଦିଲ୍ଲୀ। ଆମେ ଆଜ୍ଞା ତାଙ୍କୁ ଖୋଜିବୁ, ଖୋଜିକି ପଇସା ପଠେଇବୁ। ପଇସା ପଠେଇ ସାରିଲା ପରେ ସିଏ 10 ଦିନ 20 ଦିନ ପରେ ଆମକୁ ଜିନିଷ ଦେବେ। ଆମେ ମନେ କରନ୍ତୁ ଆପଣଠୁ କାମ ନେଇଯିବୁ, ଆପଣ ବ୍ୟସ୍ତ ହେବେ, ଶୀଘ୍ର ଶୀଘ୍ର କାମ ସର, କିନ୍ତୁ ମେଟେରିଆଲଟା ଆସି ପହଞ୍ଚି ପାରୁନଥିବ। ଆଗରୁ ଆମେ କ'ଣ ଏ ଯେହେତୁ ଲୋକାଲ କଣ୍ଟ୍ରାକ୍ଟର ଆଉ ଲୋକାଲ ଭେଣ୍ଡରଠୁ କିଣୁଥିଲୁ, ଆମକୁ କିଏ ଭାଇ ବାକି ଦେଉଥିଲା, କ'ଣ କରୁଥିଲା, ଆମେ ଅଳ୍ପ ପଇସାରେ ଆମର ବି କାମ ସରିଯାଉଥିଲା। କାମ ସରିଲା ପରେ ବିଲ୍ ପାଇଲେ ଆମେ ଦେଇ ଦେଉଥିଲୁ। ବର୍ତ୍ତମାନ ଆମ ପାଖରେ ସେଗୁଡ଼ା ସବୁ ସମ୍ଭବ ନୁହେଁ। ଏଇଟା ତ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଲାଇସେନ୍ସ କରିବାକୁ ହେଲେ ଆପଣଙ୍କୁ ଗୋଟେ ସୁପରଭାଇଜର ରଖିବାକୁ ପଡ଼ିବ, ଲାଇନମ୍ୟାନ୍ ରଖିବାକୁ ପଡ଼ିବ, ଯେଉଁମାନେ କାମ କରନ୍ତୁ ନ କରନ୍ତୁ ତାଙ୍କୁ ମାସକୁ ଦରମା ଦେବେ। ହାରାହାରି ଗୋଟେ କଣ୍ଟ୍ରାକ୍ଟରର ଏଷ୍ଟାବ୍ଲିଶମେଣ୍ଟ ବଜେଟ୍ ହେଉଛି ବର୍ଷକୁ 6 ଲକ୍ଷ ଟଙ୍କା। ସେ ଯଦି କାମ କଲେ ଦେବ, ନ କଲେ ବି ତାକୁ 6 ଲକ୍ଷ ଟଙ୍କା ପେମେଣ୍ଟ କରିଯାଏ। ମିନିମମ୍, ଅତି ମିନିମମ୍ରେ ପେମେଣ୍ଟ କରାଯାଏ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଆଜ୍ଞା ଚାହୁଁଛୁ କେମିତି ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଆନ୍ତୁ। ଗୋଟେ ଇଞ୍ଜିନିୟର ପିଲା ପାସ୍ କଲେ ଆଗରୁ ସୁପରଭାଇଜର ଲାଇସେନ୍ସ ତାକୁ ଅଟୋମେଟିକ୍ ଦିଆହେଉଥିଲା। ଏବେ ସେଇଟା ପରୀକ୍ଷା ହେଇଯାଇଛି। ସେ ପରୀକ୍ଷା ପୁଣି 50 ମାର୍କ ରଖିଲେ ଆପଣ ପରୀକ୍ଷା ପାସ୍ କରିବେ। ଯେଉଁଠିକି ଏବେ 4000 ପିଲା ଦେଇଥିଲେ, ମାତ୍ର 40 ଜଣ ତା ଦେହରୁ ପାସ୍ କଲେ। ମାର୍କେଟରେ ସୁପରଭାଇଜର ଟୋଟାଲ ନାହାନ୍ତି। ଗୋଟେ ନୂଆ ପିଲା ଲାଇସେନ୍ସ କାଢ଼ିବାକୁ ଚାହିଁବ, ତାକୁ ସୁପରଭାଇଜରଟେ ମିଳିବନି। ଆ ଦ୍ୱାରା ଅଣ ଓଡ଼ିଆ ଲୋକ ଆସିକରି ଏଠି କାମ କରୁଛନ୍ତି। ସିଭିଲ୍ କଣ୍ଟ୍ରାକ୍ଟର ଇଲେକ୍ଟ୍ରିକାଲ କାମ ନେଇଯାଉଛନ୍ତି। ତାଙ୍କର ମାନେ ଲାଇସେନ୍ସର କିଛି ମୂଲ୍ୟ ନାହିଁ। ଆପଣ ଲାଇସେନ୍ସ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ କଣ୍ଟ୍ରାକ୍ଟର କାମ କରିବ, କିନ୍ତୁ ସିଏ ଗୋଟେ ଟାଇ ଅପ୍ କରି ଆଣିବେ କାହା ସହିତ, ଏଠି କାମ କରିଦେଇ ପଳାଉଛନ୍ତି, ଯେଉଁଟାକି ବର୍ତ୍ତମାନ ଆମ ପାଇଁ ବିପଦ ହେଇଯାଉଛି। ଆଗକୁ ଆଗକୁ ଓଡ଼ିଆ କଣ୍ଟ୍ରାକ୍ଟର କେହି ହିଁ କାମ ପାଇବେନି। ଆମର ମାନେ ଆମ ଉପରେ ବି ଡିପେଣ୍ଡ କରି ବହୁତ ଲୋକ ଚଳୁଥିଲେ, ଯେଉଁମାନଙ୍କର ଆଉ ଆଗକୁ ଅସ୍ତିତ୍ୱ ରହିବ ନାହିଁ। ଯେ ଟାଟା ଆଉ 2-3 ବର୍ଷ ରହିଲା, ସମସ୍ତେ ଲାଇସେନ୍ସ, ଆମର 4000ରୁ ଅଲରେଡ଼ି 1500 ଲାଇସେନ୍ସ ଲୋକ ସରେଣ୍ଡର କରିସାରିଲେଣି। ଏବେ ଆଗକୁ ଆହୁରି ଏ ସଂଖ୍ୟା ବଢ଼ି ବଢ଼ି ଯିବ, କାରଣ କାମ ତ ନାହିଁ, ଆମେ ଏଷ୍ଟାବ୍ଲିଶ କେଉଁଠୁ ଆଣିଦେବୁ? ଏତିକି ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ଯଦି ସରକାର ଆମ କଥା ଆପଣମାନଙ୍କ ଥ୍ରୁରେ କିଛି ଗ୍ରହଣ କରନ୍ତି, ଆମେ ବହୁତ ଉପକୃତ ହେବୁ।
ସମ୍ପାଦକ, Western Odisha Electrical Contractor Association.
କ'ଣ କହିବେ, ଟାଟା ପାୱାର ଯେଉଁ ବର୍ତ୍ତମାନ ମନମାନି ଚାଲିଛି ସାରା ଓଡ଼ିଶାରେ ଦେଖିବା, ତ କ'ଣ କହିବେ?
ଟାଟା ପାୱାର ଗୋଟେ କମର୍ସିଆଲ ବିଜନେସ୍ କରିବାକୁ ଏଠିକି ଆସିଛି। ଏଇଠି ଓଡ଼ିଆ ଲୋକଙ୍କୁ ଲୁଟି ସିଏ ତା'ର ନିଜର ଧନ ସମ୍ପତ୍ତି ବଢ଼ାଇବା ପାଇଁ ଆସିଛି। ସିଏ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ଆଜି ପର୍ଯ୍ୟନ୍ତ ଆମେ ସବୁ କଣ୍ଟ୍ରାକ୍ଟରମାନେ ଆଜି ଯଦି ଏଇଠି ଏକାଠି ହେଇଛୁ ଯେ ଆମେମାନେ ସବୁବେଳେ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ଦେଖିଥିଲୁ, ସରକାରଙ୍କ ସ୍ୱାର୍ଥ ଦେଖିଥିଲୁ, ସରକାରଙ୍କ ଯାହା ବି କାର୍ଯ୍ୟକ୍ରମ ଥିଲା ଆମେ ସୁଚାରୁ ରୂପେ ଚଳାଉଥିଲୁ। ଆଜି 3 ବର୍ଷ ଭିତରେ ଯେ ଟାଟା ପାୱାର ଆସିକି ଏମିତି କ'ଣ କରିଦେଲା ଯେ ଏମିତି ଆମେ ମାନେ ସବୁ ଅକ୍ଷମ ହେଇଗଲୁ ଆଉ ବାହାର ଲୋକ ସକ୍ଷମ ହେଇଗଲେ, ସେଇଟା ନୁହଁ। ଜିନିଷ ହେଉଛି ତାଙ୍କର ଯେଉଁ ପାତରଅନ୍ତର ନୀତି, ତାଙ୍କର ଯେଉଁ ଓଡ଼ିଆ ମନ ମାନେ ଅସ୍ମିତାର ଯେଉଁ ମାନେ ବିରୋଧାଭାସ, ଆଜି ସେଇଟା ପ୍ରତିଫଳିତ ହେଉଛି, ଯଦ୍ୱାରା କି ଆମେମାନେ ଅବହେଳିତ ହେଇଛୁ, ଓଡ଼ିଆ ଲୋକ ଅବହେଳିତ ହେଇଛି, ଓଡ଼ିଆମାନେ କଣ୍ଟ୍ରାକ୍ଟରମାନେ ଅବହେଳିତ ହେଇଛନ୍ତି। ଆଉ ବାହାର ଲୋକ ଆସି ଦିଲ୍ଲୀ, ବମ୍ବେ, କାଲକାଟାରୁ ସେମାନଙ୍କୁ ତାଙ୍କୁ ପ୍ରିଫରେନ୍ସ ଦିଆହେଉଛି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ, ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମମାନଙ୍କୁ ଓଡ଼ିଆ ଲୋକ, ଓଡ଼ିଆ ଭାଇମାନଙ୍କୁ ଜଗନ୍ନାଥଙ୍କ ଧାମ, ଆମେ ଜଗନ୍ନାଥଙ୍କୁ ନେଇକି ଚଳୁଛୁ। ଆମକୁ ଆମର ଓଡ଼ିଆ ଭାଇମାନେ କେମିତି ବଞ୍ଚିବେ, ଆମ ଓଡ଼ିଆମାନେ ଟାଟା ପାୱାର ନଉ ଆମେ ମନା କରୁନୁ, କିନ୍ତୁ ସିଏ କେମିତି ଆମ ଓଡ଼ିଆ ଲୋକଙ୍କୁ ଆଗ ଦେଖିବ, ଓଡ଼ିଆ ଲୋକଙ୍କର ବଞ୍ଚିବାର ଶୈଳୀ, ଯେଉଁମାନେ କୁଶଳୀ, ଆମେ ତାଙ୍କ ପାଖରେ ଯଦି ଭଲ କାମ କରିପାରୁଛୁ, ତାହେଲେ ଆମେ ଆମ ପାଖରେ କ'ଣ କାମ କରିପାରୁନୁ ଆଜି?
ସ୍ୱାଇଁ, ମହାସଚିବ, ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀ ସଂଘ, ଓସ୍ମେ।
ସାର୍, କ'ଣ କହିବେ, ଆଜି ଯେଉଁ ଏଠି ଚାଲିଛି ବୈଠକ ଚାଲିଛି, ଆପଣଙ୍କର କ'ଣ ଆଜି ଆଭିମୁଖ୍ୟ କ'ଣ ରହିଛି?
ଟାଟା ପାୱାର ତରଫରୁ ଯେଉଁ ବିଭିନ୍ନ ପ୍ରୋକ୍ୟୁରମେଣ୍ଟ କରାଯାଉଛି, ୱେଦର ସେଟା ପ୍ରଡ଼କ୍ଟ ହେଉ କିମ୍ବା ସର୍ଭିସେସ୍ ହେଉ, ସେଥିରେ ତାଙ୍କର ଟ୍ରାନ୍ସପାରେନ୍ସି କିଛି ମେଣ୍ଟେନ୍ କରୁନାହିଁ। ଟେଣ୍ଡର ଯେଉଁ କରୁଛନ୍ତି, ଟେଣ୍ଡରରେ କୌଣସି ପ୍ରକାର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଉନି। L1 ହେବା ପରେ ମଧ୍ୟ ଲୋକଙ୍କୁ ଓଡ଼ିଶାରେ କାମ ମିଳୁନାହିଁ। ସ୍ପେସିଫିକାଲି ସେମାନେ ତାଙ୍କର ଯେଉଁ ନିଜର ଭେଣ୍ଡର୍ସ ଅଛନ୍ତି ଓଡ଼ିଶା ବାହାରର, ଜାମଶେଦପୁର ହେଇଗଲା, ବମ୍ବେ ହେଇଗଲା, ଦିଲ୍ଲୀ ହେଇଗଲା, ସେଇଭଳିଆ ଲୋକଙ୍କୁ କାମ ଦେବା ପାଇଁ ପୁରା ଏକଦମ ଗୁପ୍ତ ଭାବରେ ଏକଦମ ସେଟିଂ କରିକି ରଖିଛନ୍ତି, ସେମାନଙ୍କୁ କାମ ଦିଆଯାଉଛି। ଓଡ଼ିଆ କଣ୍ଟ୍ରାକ୍ଟର କିମ୍ବା ଓଡ଼ିଆ ସପ୍ଲାୟର୍ସମାନଙ୍କୁ ସେମାନେ କାମ ଦେଉନାହାନ୍ତି। ଯଦି ବି ଦେଉଛନ୍ତି, ଏମିତି ତା ଦେହରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖୁଛନ୍ତି ଯେଉଁଥିରେ କି ଜେନେରାଲି ଜଣେ କ୍ୱାଲିଫାଏ କରିବା ବହୁତ ଡିଫିକଲ୍ଟ।